ବିଜୁ ଜନତାଦଳର ଜନଜାଗରଣ ଯାତ୍ରା ଆରମ୍ଭ। ଆଜି ସୋରଡ଼ା ବିଧାନସଭା ମଣ୍ଡଳୀ ତଥା ବେଲଗୁଣ୍ଠା ବ୍ଲକର ତନରଡ଼ା ଗ୍ରାମ ପଞ୍ଚାୟତଠାରେ ବିଜେଡି ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଜନଜାଗରଣ ଯାତ୍ରାରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ ବହୁ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏଥିସହ ତନରଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ବୁଲି ବିଜେପି ସରକାର ବିରୋଧରେ ନାରା ଦେବା ସହିତ ବିଜେପି ସରକାରର ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ଭତ୍ତା ଯୋଗାଇ ଦେବା ପାଇଁ ବିଜେଡି ପକ୍ଷରୁ ଦାବି କରାଯିବା ସହ 300 ୟୁନିଟ୍ ବିଜୁଳି ବିଲ୍ କେବେ ଛାଡ଼ ହେବ ବୋଲି ବିଜେଡି ପ୍ରଶ୍ନ କରିଛି ଏବଂ ମିଛ ପ୍ରତିଶ୍ରୁତି ଦେଇ ବିଜେପି କ୍ଷମତାକୁ ଆସିଥିବା ବିଜେଡି ଜନସାଧାରଣଙ୍କୁ କହିଛି। ଏହି ଜନଜାଗରଣ ସଭାରେ ତନରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୁ ଜନତା ଦଳକୁ ଘର ବାହୁଡ଼ା ହେବା ସହିତ ଶତାଧିକ କର୍ମୀକୁ ସାଙ୍ଗରେ ନେଇ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।